ତ ଆସିଯାଇଛି ପିଲାମାନଙ୍କ ପାଇଁ ଦେଖନ୍ତୁ ହାଜମିଲା, ଆଉ ଦେଖନ୍ତୁ ଜେଲି, ଚକୋଲେଟ୍, ଆଉ ସାଇକେଲର ଖଜା। ତ ଦୋକାନ ଖାଲି ଥିଲା, ଖୋଲିବାର ହେଇଗଲାଣି ଗୋଟେ 2 ସପ୍ତାହ ହେଇଗଲାଣି। ଧୁଆଧୁଇ କଲାବେଳକୁ ଭିଡ଼ିଓ ବନେଇଥିଲି। ଦେଖନ୍ତୁ, ମିକ୍ସଚର୍ ଅଛି, ତା ସହିତ ବିସ୍କେଟ୍ ଅଛି ଆଉ ଥମ୍ସଅପ୍ ଫମ୍ସଅପ୍ ରଖାହେଇଛି। ଦେଖନ୍ତୁ, ଚହ୍ଲାପଣା ମିଳୁଛି ଏଠାରେ, ଛେନାପଣା ମଧ୍ୟ ମିଳୁଛି। ସବୁ ଦୋକାନରେ ସବୁ ଆଭେଲେବଲ୍ ଅଛି। ସାଙ୍ଗମାନେ, ଯିଏ ଯିଏ ମଧ୍ୟ ଚାହୁଁଛନ୍ତି ଆସନ୍ତୁ। ସବୁ ପ୍ରକାର କୋଲ୍ଡ ଡ୍ରିଙ୍କ ଅଛି। ତ ଫ୍ରିଜ୍ ଥିଲା ଖାଲି, ମୁଁ ଦେଖାଉଛି ଆପଣମାନଙ୍କୁ। ଫ୍ରିଜ୍ରେ ଆମର ଦେଖନ୍ତୁ କ'ଣ କ'ଣ ରଖାହେଇଛି। ଇଏ ଦେଖନ୍ତୁ ରସାବଳି, ଇଏ ହେଉଛି ଚହ୍ଲାପଣା, ଇଏ ହେଉଛି ଭୁସି ମିଶ୍ରି, ଆଉ ଇଏ ହେଉଛି ଖୁଆ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମୟ ହେଇଗଲାଣି 11ଟା ହେଇଗଲାଣି ଟାଇମ୍। ତ ଦୋକାନ ଆଜି ଖୋଲା ହେଲା, ସକାଳୁ ବନ୍ଦ କରିଦେଇଥିଲି ଭୋଜି ଯୋଗୁଁ। ତ ଦୋକାନ ଖୋଲି ହେଉନି କଣ୍ଟିନ୍ୟୁ। ତ ମାମୁଁ ପଳେଇଛନ୍ତି ଭୋଜିରେ, ସେଟା ବି ମୁଁ ଭାବିଲି ଆଜି ଦୋକାନଟା ମୁଁ ଖୋଲିବି, ସେଟା ବି ଦୋକାନ ଖୋଲିଛି। ଦେଖନ୍ତୁ, ସାମାନ ବାହାରି କିଛି କାଢ଼ିନି ହେଲେ, କାହିଁକିନା ସାମାନ ବାହାରି କାଢ଼ିଲେ ରଖିଲା ବେଳକୁ ବହୁତ କଟାକଟି, ଆଉ ଲୋକମାନେ ମଧ୍ୟ ଗୋଟେ ଗୋଟେ ଖରାଦିନ ଥଣ୍ଡା ପାଣି ପିଇବାକୁ ଆସୁଛନ୍ତି। ତ ଲସି, ଚଲାପଣା ଆଉ ଛେନାପଣା ସବୁ ପ୍ରକାର ଜିନିଷ ଆଭେଲେବଲ୍ ଅଛି। ମାନେ ଏଇ ବଡ଼ ବଡ଼ ଡିପ୍ ଫ୍ରିଜରରେ ରଖାହେଇଛି ପୁରା ଭରପୁର ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍, କାହିଁକିନା ଖରାଦିନ ଆସିଗଲାଣି, ଲୋକମାନେ ଥଣ୍ଡା ପିଇବା ପାଇଁ ଆସୁଛନ୍ତି। ସେଟା ତିନୋଟି ଜାଗା ଦେଖନ୍ତୁ ଡିପ୍ ଫ୍ରିଜର, ଗୋଟିଏ ଡିପ୍ ଫ୍ରିଜର ଲାଷ୍ଟ ଦେଖୁଛନ୍ତି, ଡିପ୍ ଫ୍ରିଜରରେ ଓନ୍ଲି ଆଇସ୍କ୍ରିମ୍ ଆଉ କମ୍ ମାତ୍ରାରେ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ବି ରଖାହେଇଛି ଭରପୁର। ଆଉ ଏଇ ଦୁଇଟା ଡିପ୍ ଫ୍ରିଜରରେ ଚହ୍ଲାପଣା, ଛେନାପଣା ସହିତ କୋଲ୍ଡ ଡ୍ରିଙ୍କ ଭରପୁର ରଖାହେଇଛି, କାହିଁକିନା ଆଉ କେତୁଟା ଦିନ ଗଲେ ଆରମ୍ଭ ହେଇଯିବ ଦଣ୍ଡଯାତ୍ରା ଗଞ୍ଜାମ, ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ତ ହେଇଗଲା ପରେ ଲୋକମାନେ କ'ଣ ନା ଥଣ୍ଡା ପାଣି ପିଇବାକୁ ବେଶୀ ଆସିବେ, ଥଣ୍ଡା ପାଣି ଟିକେ ପିଇବେ ସବୁଟା ଭାଇ। ପୁରା ଦେଖନ୍ତୁ, ଫ୍ରିଜ୍ ପୁରା ଭରପୁର କରି ରଖାହେଇଛି ପାଣି, ଆଉ ଦେଖନ୍ତୁ କୋଲ୍ଡ ଡ୍ରିଙ୍କ, ଦହି ଫହି ସବୁ ଭରପୁର କରି ରଖାହେଇଛି। ଆଉ ଯେଉଁମାନେ ମଧ୍ୟ ଆସିବାକୁ ଚାହୁଁଛନ୍ତି, ମୁନିଗାଡ଼ି ଛକ, ଆସ୍କା ଜିଲ୍ଲା, ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଆସ୍କା ବ୍ଲକର ମୁନିଗାଡ଼ି ଗ୍ରାମ ଆମର ଦୋକାନ ଅଛି ମେନ୍ ଛକ ଉପରେ। ଛେନାପଣା ସବୁ 25 ଟଙ୍କା ଲେଖେ, ଆଉ ଚଲାପଣା ସବୁ ଯାକ 5 ଟଙ୍କା, 10 ଟଙ୍କା ଲେଖେ ସବୁ ରଖାହେଇଛି। ଯିଏ ମଧ୍ୟ ଆସିବ। ଆଉ ଦୋକାନରେ ଦେଖନ୍ତୁ, ସାମାନ ଅଧା ଟିକେ ଖାଲି ହେଇଯାଇଛି। ଧୀରେ ଧୀରେ ଆଉ ଥରେ ଭରି କରିବା ଦୋକାନଟାକୁ, ଆଉ ଟିକେ ବଡ଼ କରିବା ବି ଭାବୁଛି। ଆଉ ପଛରେ ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ସାମାନ ରଖାହେଇଛି କ'ଣ କ'ଣ ଅଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଚକୋଲେଟ୍ ଫକଲେଟ୍ ସବୁ ରଖାହେଇଛି, ମିଠାପତ୍ର ରଖାହେଇଛି। ଦୋକାନର ଅବସ୍ଥା ପ୍ରକାର। ଆଉ ଟିକେ ଭରି କରିବା ବାକି ଅଛି, କାହିଁକିନା ଖାଲି ହେଇଯାଇଛି। ଚକୋଲେଟ୍ ଆକାର ବିସ୍କେଟ୍, ଏଇଟା ଦେଖନ୍ତୁ କୁକିସ୍। ତ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି। ଛକ ଉପରେ ଦୋକାନ, ତ ସେଟା ପାଇଁ ସବୁ ପିଲାମାନଙ୍କ ପାଇଁ ରଖାହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ କ'ଣ ଅଛି ସାଙ୍ଗମାନେ। ଛୋଟ ପିଲାଙ୍କ ପାଇଁ ସାଇକେଲ ଖଜା କାଢ଼ିକିରି ଗୋଟେ ଦେଖାଉଛି ଆପଣଙ୍କୁ। ତ ପିଲାମାନଙ୍କର ଚାହିଦା ମୁତାବକ ଆଣିକିରି ରଖାହେଉଛି। ଦେଖନ୍ତୁ, ସାହି ରୟାଲ ଏନଫିଲ୍ଡ ଦେଖନ୍ତୁ ଖଜା, ପିଲାମାନଙ୍କ ପାଇଁ ରୟାଲ ଏନଫିଲ୍ଡ ଖଜା। ଚକ ଘୁରେଇବେ, ଖେଳିବେ, ତାପରେ ଖଜା ଖାଇବେ। ବେଶୀ ନାହିଁ ସାଙ୍ଗମାନେ, ରେଟ୍ ହେଉଛି ମାତ୍ର 5 ଟଙ୍କା ଲେଖେ। ଆଉ ଇଏ ଆମର ରଖାହେଇଛି ଦେଖନ୍ତୁ, ଜେଲି ରଖାହେଇଛି, ହାଜମୋଲା ରଖାହେଇଛି, ସବୁ ପ୍ରକାର ଭେରାଇଟି ସାମାନ ରଖାହେଇଛି। ଆଉ ଇଆଡ଼େ ଦେଖନ୍ତୁ, ମଦୁଆମାନଙ୍କ ପାଇଁ ଚାଖଣା, ନିମକି ରଖାହେଇଛି, ବାଦାମ ରଖାହେଇଛି, ମିକ୍ସଚର୍ ରଖାହେଇଛି, ତା ସହିତ ଆଚାର ମଧ୍ୟ ଅଛି, ଆହୁରି ଚାଖଣା ମଧ୍ୟ ରଖାହେଇଛି। ଦୋକାନ ଖଟା ମିଠା ଅଛି। ତ ସାଙ୍ଗମାନେ, ଦେଖାଉଛି ଆପଣମାନଙ୍କୁ ଆଇସ୍କ୍ରିମ୍ କ'ଣ କ'ଣ ରଖିଛନ୍ତି ମାମୁଁ ଫ୍ରିଜ୍ରେ। ତ ଦେଖାଉଛି ଆପଣମାନେ, ଦେଖନ୍ତୁ, ଏଇଟା ଅଛି, ଦେଖନ୍ତୁ ଚକୋଲେଟ୍ ଅଛି, କିଟକାଟ ଚକୋଲେଟ୍, ମଞ୍ଚ ଚକୋଲେଟ୍ ସବୁ ଅଛି। ଚକୋଲେଟ୍ ଏଇ ସେକ୍ସନରେ ଚକୋଲେଟ୍ ଅଛି। ଆଉ ତାର ଦେଖନ୍ତୁ, ଏଇ ତଳେ ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ ତ 5 ଟଙ୍କିଆ ଆଇସ୍କ୍ରିମ୍। ତା ଦେଖନ୍ତୁ, ଏଇଟା 10 ଟଙ୍କିଆ ଆଇସ୍କ୍ରିମ୍। ଦୋକାନ ଦେଖନ୍ତୁ, ଚକୋଲେଟ୍।
ଏଇଟା 10 ଟଙ୍କିଆ ଆଇସ୍କ୍ରିମ୍ ଦେଖନ୍ତୁ, ପୁରା 10 ଟଙ୍କିଆ ଆଇସ୍କ୍ରିମ୍, ପୁରା 20 ଟଙ୍କିଆ ଆଇସ୍କ୍ରିମ୍ ଯାକ, କିଟକାଟ ଚକୋଲେଟ୍। ଆଉ ଦେଖନ୍ତୁ, ତା ତଳକୁ ଆଉ ଟିକେ ଯିବା। ଏଠି ଦେଖନ୍ତୁ, 5 ଟଙ୍କିଆ ଆଇସ୍କ୍ରିମ୍ ଯାକ ଦେଖନ୍ତୁ ରଖାହେଇଛି। କୁଆଡ଼େ ଗଲା? ଇଆଡ଼େ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖେଇଲିନି ଆପଣମାନଙ୍କୁ, ତ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ ରାବିଡ଼ି, ଇଏ ଦେଖନ୍ତୁ ରାବିଡ଼ି 10, ଇଏ ହେଉଛି 25 ଟଙ୍କା ଆଜ୍ଞା ରାବିଡ଼ି। 25 ଟଙ୍କିଆ ରାବିଡ଼ି। ଆଉ ଗୋଟେ ତ ଦେଖିଲେ ଚକୋଲେଟ୍ ଯାକ, ଆଇସ୍କ୍ରିମ୍। ତ ଇଏ ହେଉଛି ଆଇସ୍କ୍ରିମ୍ର ମେନୁ, କ'ଣ କ'ଣ ପ୍ରକାର ଅଛି, କେତେ ପ୍ରକାର ଆଭେଲେବଲ୍ ଅଛି ସାଙ୍ଗମାନେ। ବିସ୍କେଟ୍, ସୋଡ଼ା। ଆଉ ଏ ଫ୍ରିଜ୍ଟାରେ ଦେଖୁଛି ଆପଣମାନେ କ'ଣ ରଖ। ଦେଖନ୍ତୁ, ଲାଭା, ସ୍ପ୍ରାଇଟ୍, ଜଲଜିରା ଆଉ ସ୍ପ୍ରାଇଟ୍ ଫ୍ରାଇଟ୍, ଥଣ୍ଡାର ଭରପୁର। କାମ୍ପା କୋଲା 20 ଟଙ୍କିଆ କାମ୍ପା କୋଲା। ଏଇ ଫ୍ରିଜ୍ ରଖା ହେଇଛି, ଆପଣମାନଙ୍କୁ ଦେଖେଇଦେଲି। ରସାବଳି ଏଗୁଡ଼ା ସବୁ ଅଛି। ପାଣି ଦେଖନ୍ତୁ, ଭର୍ତ୍ତି କରି ରଖାହେଇଛି ପାଣି, ଦେଖିଲେ। ସାଙ୍ଗମାନେ, ଆଉ କେତେ ଦିନ ଗଲେ ଦୋକାନଟା ଆଉ ଟିକେ ଭରି କରିବାକୁ ପଡ଼ିବ, କାହିଁକିନା ଖରା ଦିନ ଯୋଗୁଁ ସିଏ ଖାଲି ଥଣ୍ଡା ଉପରେ ଫୋକସ୍ କରାହେଇଛି। ତାପରେ ଧୀରେ ଧୀରେ ଯେମିତି ଖରା ବଢ଼ିଯିବ, ଆଉ ଖରା ସରିଗଲା ପରେ ତ ଆଉ ଥଣ୍ଡା ପିଇବା ପିଇ ନାହିଁ, ସେଟା ଥଣ୍ଡା ଉପରେ ଫୋକସ୍ କରାହେଇଛି। ତାପରେ ମିକ୍ସଚର, ବିସ୍କେଟ୍ ଯାହା ରଖିବା କଥା, ଆଉ ଟିକେ ସାମାନ ଟିକେ ବଢ଼ା ବଢ଼ି କରିବା। ଦୋକାନ ପୁରା ଖାଲି ଥିଲା, ବହୁତ ଦିନ ହେଲା ପଡ଼ିଯାଇଥିଲା, ଚଲେଇ ନଥିଲି। ତାପରେ ଏବେ ଲୋକମାନେ ମଧ୍ୟ ଧୀରେ ଧୀରେ ଥଣ୍ଡା ପାଣି ପିଇବା ପାଇଁ ଆସୁଛନ୍ତି। ତ ଭିଡ଼ିଓ ଆଉ ଥରେ କେତେବେଳେ ବନେଇବି, ରଖୁଛି। ଜୟ ଜଗନ୍ନାଥ।